ରାଜଧାନୀରେ ମଦ ପିଇ ଗାଡି ଚଳାଇଲେ ଆଉ ତ୍ରାହି ନାହିଁ। କେବଳ ଫାଇନ ନୁହେଁ, ତା ସହ ଗାଡି ସିଜ କରି କେସ୍ ଖାଇବେ ଗାଡି ଚାଳକ। ଏନେଇ ଗତକାଲି ରାତିରେ କମିଶନରେଟ ପୋଲିସ ପକ୍ଷରୁ ଜୟଦେବ ବିହାର ନନ୍ଦନକାନନ ରାସ୍ତାର ନାଲକୋ ଛକ ପାଖରେ ଜୋରଦାର ଚେକିଂ କରି ମଦୁଆ ଡ୍ରାଇଭରଙ୍କୁ ଧରିଛି ପୋଲିସ। ମଦ ପିଇ ଗାଡି ଚଳାଇବାରୁ ବହୁ ଦୁର୍ଘଟଣା ଘଟିବା ସହ କ୍ରାଇମ୍ ବଢୁଛି, ଯାହାକୁ ନେଇ କଡ଼ା ଚେକିଂ କରିଛି କମିଶନରେଟ ପୋଲିସ।
ହଁ, ସେଇଟା ବହୁତ ଖରାପ। ରୋଡ ଉପରେ ଡ୍ରାଇଭିଂ କରିବ ମାନେ ମଦ ପିଇବନି। ଆଉ ମଦ ପିଇକି ଯୋଉ ଭଳିଆ ଯୋଉମାନେ ଗାଡି ଚଲାଉଛନ୍ତି, ଏଇଭଳିଆ ମଉସା ଟିକେ ଆଡ଼େ ଆସ। ଆଗ ତମେ ଟିକେ ଫ୍ରେଶଟା ଦେଖ। ହଁ, ତମେ ଏଇଭଳିଆ ମଦ ପିଇ ଗାଡି ଚଲେଇବାଟା ଠିକ ହଉଛି ତ?
ମୁଁ ତ ଗାଡ଼ି ଚଲେଇବା ଶିଖିନି।
ଜମା ନାହିଁ ଆଜ୍ଞା। ଗାଡି ଚଲାଅ, ହଁ, ଗାଡି ଚଲାନ୍ତୁ, ବିନା ମଦରେ ଗାଡି ଚଲାନ୍ତୁ।
ଗାଡ଼ି ଚଲେଇବା ଶିଖିନି।
ଆଉ ମଦ ପିଇକି ଡ୍ରାଇଭ୍ କରିବାଟା ଏଠି ବହୁତ ବଡ଼ ଖରାପ, କାରଣ
ମୁଁ ଗାଡ଼ି ଚଲେଇବା ଶିଖି ନାହିଁ।
ମୁଁ ବି ଗୋଟେ ଡ୍ରାଇଭର ଆଜ୍ଞା। ମୁଁ ଡ୍ରାଇଭର, ମୁଁ 5ଟା ଲୋକକୁ ନେଇକି ଯାଉଛି। ଯଦି ଡ୍ରାଇଭ୍ କରିବି ମୁଁ, ଯଦି ପର୍ସନାଲ ଅଛି ଠିକ୍ ଅଛି, ଗାଡ଼ି ଚଲେଇଲ, ହଁ, 5ଟା ପ୍ୟାସେଞ୍ଜର ନେଇଗଲ, ଆରାମସେ ନେଇକି ଘରେ ଛାଡ଼ିଲ, ଠିକ୍ ଅଛି। ଆଉ ଘରକୁ ଆସିଲା ପରେ ତମେ ପିଆ ପିଇ କର, ଯାହା କରୁଛ କର, କିନ୍ତୁ ଏମିତି ନୁହେଁ ଯେ ତମେ ମଦ ପିଇ ଗାଡ଼ି ଚଲାଅ।
ଗାଡ଼ି ଚଲେଇବା ମୁଁ ବି ଶିଖିନି।